ଆଜିକୁ ଠିକ୍ 8 ବର୍ଷ ତଳେ ଗଢ଼ି ଉଠିଥିଲା ପ୍ରାରମ୍ଭ ସ୍କୁଲ। ଆଜି 8 ବର୍ଷରେ ସ୍କୁଲ ଗୁଡ଼ାଏ ପାଦ ଆଗକୁ ଯାଇଛି ଏବଂ ଆଜି ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଆମ ସହିତ ଅଛନ୍ତି ଏ କେସିଙ୍ଗା ସହରର ଯିଏ ମୁଖ୍ୟ ଡାକ୍ତର ଯିଏ ଅଛନ୍ତି, ଡକ୍ଟର ହେମସାଗର ସାହା, ସ୍କୁଲ କାର୍ଯ୍ୟକ୍ରମ ଅତିଥି ଭାବରେ ଆସିଛନ୍ତି। ଆମେ ତାଙ୍କଠାରୁ ଦ୍ୱିପଦ ପ୍ରେରଣା ନେବା ଯେ ଦିନକୁ ଦିନ ଆମେ ଦେଖୁଛେ କି କିଭଳି ସରକାରୀ ସ୍କୁଲର ଯେଉଁ ମାନ ଖସିବାରେ ଲାଗିଛି ଏବଂ ବେସରକାରୀ ସ୍କୁଲର ମାନ ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ଯଦି ଆମେ କହିବା, ଇଏ ଏକ ପ୍ରତିଯୋଗିତା ଭଳି ଆମକୁ ଲାଗୁଛି। ସାର୍ ଆସିଛନ୍ତି, କାର୍ଯ୍ୟକ୍ରମରେ ଆସିଛନ୍ତି। କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ହେଇଛି। ପିଲାମାନେ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟା କରିଛନ୍ତି, ଅଭିଭାବକମାନେ ଆସିଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ହେମସାଗର ସାହା। ଆମେ ତାଙ୍କଠାରୁ ଦ୍ୱିପଦ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ ପ୍ରଥମ ସ୍ୱାଗତ କରିବି। ଆପଣ ଆଜି ପ୍ରାରମ୍ଭିକ ସ୍କୁଲ କାର୍ଯ୍ୟକ୍ରମରେ ଆସିଲେ, ସାର୍, କ'ଣ କହିବେ?
ମୁଁ ତ ପ୍ରଥମେ କହିବାକୁ ଚାହିଁବି ଯେ ଆପଣ ଯେଉଁ କମେଣ୍ଟ କଲେ ପ୍ରତିଯୋଗିତା ଚାଲିଛି ବୋଲିକି, କୌଣସି ପ୍ରତିଯୋଗିତା ନାହିଁ। ସମାଜ ବର୍ତ୍ତମାନ ସିଧାସଳଖ ଆର୍ଥିକ ସ୍ତରରେ ଦୁଇ ଭାଗ ହୋଇଯାଇଛି। ଯେଉଁମାନେ ନିଜ ପିଲାଙ୍କ ଶିକ୍ଷା ପାଇଁ କିଛି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲକୁ ପସନ୍ଦ କରୁଛନ୍ତି। ଯେଉଁମାନେ ପ୍ରାଇଭେଟ୍ ସ୍କୁଲର ଫିଜ୍ ଏଫୋର୍ଡ଼ କରିପାରୁନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିବା କଥା କି ଗଭର୍ଣ୍ଣମେଣ୍ଟ ପ୍ରତିଯୋଗିତା କରିବା କଥା ପ୍ରାଇଭେଟ୍ ସ୍କୁଲ ସାଙ୍ଗରେ। ଗରିବ ଜନତା ଯେଉଁମାନେ ନିଜ ପିଲାଙ୍କ ପାଇଁ ଉତ୍ତମ ଚିକିତ୍ସା ଦେଇପାରୁନାହାନ୍ତି ଆର୍ଥିକ ଅନାଟନ ଦୃଷ୍ଟିରୁ, ସେମାନେ ତାଙ୍କର ଅଧିକାର ପାଇବା କଥା। ସେମାନଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା ଦାୟିତ୍ୱ ହେଉଛି ସରକାରଙ୍କର। ପ୍ରତିଯୋଗିତା ସ୍କୁଲମାନଙ୍କର ଭିତରେ ନାହିଁ, ପ୍ରତିଯୋଗିତା ହେଉଛି ଏଜୁକେସନାଲ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ସରକାରଙ୍କ ଭିତରେ।
ସାର୍ ଯାହା କହୁଥିଲେ କି ସରକାରଙ୍କ ଯେଉଁ ଗୁରୁ ଦାୟିତ୍ୱ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ସେଥିମଧ୍ୟରୁ ଶିକ୍ଷା ଏକ ଗୁରୁ ମୁଖ୍ୟ ରହୁଛି। ହେଲେ ସରକାରଙ୍କ ଯେତେବେଳେ ସରକାର ଶିକ୍ଷା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆମେ ଦେଖିବାକୁ ପାଉଛୁ, ହେଲେ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ପିଲାଙ୍କୁ ସେଭଳିଆ ଉଚ୍ଚମାନର ସରକାରୀ ସ୍ତରର ଶିକ୍ଷାର ଗୁଣବତ୍ତା ଆସୁନି। ଆମ ସହିତ ଅଛନ୍ତି ସ୍କୁଲର ଯିଏ ପ୍ରିନ୍ସିପାଲ ଅଛନ୍ତି, ଆମେ ତାଙ୍କଠୁ ଆଲୋଚନା କରିବା। ସାର୍, କ'ଣ କହିବେ?
ଧନ୍ୟବାଦ ଭାଇ। ବାକି ରହିଲା ଏ ଯେଉଁ ପ୍ରତିଯୋଗିତା କହିଲେ, ଆମର କୌଣସି ଅନ୍ୟ ଇନଷ୍ଟିଟ୍ୟୁସନ୍ ପ୍ରତିଯୋଗିତା କରିବାର ନାହିଁ। ଆମେ ସବୁବେଳେ ଆମେ ନିଜ ସହିତ ପ୍ରତିଯୋଗିତା କରିବୁ। କାଲି ଆମେ କେତେ ଷ୍ଟାଣ୍ଡାର୍ଡ଼ ଥିଲୁ, ଆଜି କେତେ ଷ୍ଟାଣ୍ଡାର୍ଡ଼ ଅଛୁ, କାଲିକି ଆମେ କେତେ ଆଗକୁ ଯିବୁ, ଏଇ ହିଁ ଆମର ପ୍ରତିଯୋଗିତା। ଯେତେବେଳେ ସ୍କୁଲ ଖୋଲିଲା 2018ରେ, ସେଥିରେ ମାତ୍ର 8 ଜଣ ପିଲାକୁ ନେଇ ଆମେ ଆସିଥିଲୁ ଓ ଆଜିର ଡେଟ୍ରେ ଆମର 278 ପିଲା ଅଛନ୍ତି। ନିଜର ବିଲ୍ଡିଂ ହେଇସାରିଛି। ତା ସାଙ୍ଗରେ ଆମେ ପାଖରେ ଗୋଟେ ପାଖାପାଖି 6 ଏକର ଜାଗା ନେଇଛୁ। ଚାହୁଁଛୁ ଧୀରେ ଧୀରେ ଆମେ ଯେଉଁ ଏଇଟା ଆଗକୁ ବଢ଼ିବ, ନିଶ୍ଚୟ +2 ପର୍ଯ୍ୟନ୍ତ କରିବୁ ୱିଥ୍ ରେସିଡେନ୍ସିଆଲ। ଆଉ ଆମେ ଚେଷ୍ଟା କରୁଛୁ ଯେ କେବଳ କଳାହାଣ୍ଡିରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏ ଗୋଟେ ମଡେଲ ସ୍କୁଲ ହେବ। ଆମେ କେବଳ ଏଜୁକେସନ୍ ସହିତ ନୁହେଁ, ଶିକ୍ଷା ସହିତ ଆମେ ସଂସ୍କାରକୁ ଯୋଡ଼ୁଛୁ। ପିଲାମାନେ ଆମର ଭଲ ଶିକ୍ଷିତ ବି ହେବେ, ପାଠ ବି ପଢ଼ିବେ, ତା ସହିତ ଭଲ ଚରିତ୍ରବାନ ହେବେ। ଏ ଦୁଇଟା ଜିନିଷକୁ ଆମେ ନେଇକି ଆଗକୁ ବଢ଼ିଛୁ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗ, ସହାନୁଭୂତି, ସଦିଚ୍ଛା ହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ। ଧନ୍ୟବାଦ।
ସାର୍, ଦିନ ଥିଲା ସ୍କୁଲର ଯିଏ ଚେୟାରମ୍ୟାନ ଅଛନ୍ତି ସଞ୍ଜୀବ କୁମାର ଯିଏ, ସେ ଆପଣଙ୍କ ଶିଷ୍ୟ ଥିଲେ। ଆଜି ଆପଣ ସେ ଚେୟାରମ୍ୟାନ ଅଛନ୍ତି, ସେଇ ସ୍କୁଲରେ ଆପଣ ପ୍ରିନ୍ସିପାଲ ଅଛନ୍ତି।
କଥା ହେଉଛି, ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ମୋର ଆଉ 2.5 ବର୍ଷ କାର୍ଯ୍ୟକାଳ ଥିଲା। କିନ୍ତୁ ସଞ୍ଜୀବ ଯେହେତୁ ମୋର ଗୋଟେ ଭଲ ଷ୍ଟୁଡେଣ୍ଟ, the best student, ଆଉ ସେମାନଙ୍କୁ ମୁଁ ସ୍କଲାରସିପ୍ ସମୟରେ ବି ଗାଇଡ଼ କରୁଥିଲି ଏବଂ ସେ ଯେତେବେଳେ ମୋତେ ଏ ବିଷୟରେ କଥାବାର୍ତ୍ତା କଲେ, ମୁଁ ତା ସହିତ ରାଜି ହେଇଗଲି। ଆଉ 2.5 ବର୍ଷ ଚାକିରି ଥିଲା, ମୁଁ ତାକୁ ଛାଡ଼ି ଦେଇକରି ଏଠିକି ଆସିଛି। ଆଉ ସଞ୍ଜୀବ ସେ ଗୋଟେ କେବଳ ବିଜନେସ୍ ମୁଁ ନେଇକରି ଏଇଟା ଆରମ୍ଭ କରିନାହିଁ। ଏ ଅଞ୍ଚଳର ପିଲା ବାହାରକୁ ଯେମିତି ନ ଯିବେ, ସେ ଦେଖିଛି ଏଥିରୁ ବହୁତ ପିଲା ବିଶାଖାପାଟଣା ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି। ସେ ଚାହୁଁଛି ଏଠି ଆମେ ଏମିତି ଏକ ଶିକ୍ଷାନୁଷ୍ଠାନ ଗଠନ କରିବୁ, ଯେଉଁଠିକି ଆମ ପିଲା ଆମଠି ଶିକ୍ଷା ଗ୍ରହଣ କରିବେ, ବାହାରକୁ ଯିବାକୁ ପଡ଼ିବ ନାହିଁ। କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ, କମ୍ ସୁବିଧା ସୁଯୋଗରେ ସେମାନେ ଆମଠାରୁ ସୁନ୍ଦର ଭାବରେ ମାନେ ନ୍ୟାସନାଲ ଲେଭେଲର ଷ୍ଟାଣ୍ଡାର୍ଡ ସେମାନେ ପାଇପାରିବେ। ଏଭଳିଆ ଉଦ୍ଦେଶ୍ୟ ନେଇକରି ଆରମ୍ଭ ହେଇଛି। ଏଇ ତ ପ୍ରାରମ୍ଭ। ଆଗକୁ ନିଶ୍ଚିତ ଭାବରେ ଆହୁରି 4-5 ବର୍ଷ ଭିତରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆମେ ଆଗକୁ ଆହୁରି ଭାବରେ ଗତି କରିପାରିବୁ।
ସାର୍ ଯାହା କହୁଥିଲେ ଯେ ଦିନ ଥିଲା ସେ ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି ସଞ୍ଜୀବ ଜୈନ, ସିଏ ସାର୍ଙ୍କ ଶିଶୁ ମନ୍ଦିରରେ ଥିଲାବେଳେ ସାର୍ ତାଙ୍କର ଶିଷ୍ୟ ଥିଲେ। ଆଜି ସ୍କୁଲର ସେ ଚେୟାରମ୍ୟାନ୍ ଅଛନ୍ତି ଆଉ ସାର୍ ତାଙ୍କ ନିଜର 2.5 ବର୍ଷ ଚାକିରି କାଳ ଛାଡ଼ି ଏଇ ସ୍କୁଲରେ ଆସିଛି, ଆଜି ସେ ଶିକ୍ଷାଦାନ କରୁଛନ୍ତି। ଯଦି ଆମେ କହିବା, ସ୍କୁଲର ପୁରା ଗୁରୁ ଦାୟିତ୍ୱ ସାର୍ଙ୍କ ଉପରେ, କାହିଁକିନା ସାର୍ ଅଛନ୍ତି ସ୍କୁଲର ପ୍ରିନ୍ସିପାଲ। ଆମ ସହିତ ଅଛନ୍ତି ଯିଏ ସ୍କୁଲର ଚେୟାରମ୍ୟାନ୍ ଯିଏ ଅଛନ୍ତି ସଞ୍ଜୀବ କୁମାର ଜୈନ, ଆମେ ତାଙ୍କଠୁ ମଧ୍ୟ ଦୁଇ ପଦ ଆଲୋଚନା କରିବା। ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି ସଞ୍ଜୀବ କୁମାର ଜୈନ, ତାଙ୍କଠୁ ଯୋଉ 8 ବର୍ଷ ଭିତରେ ସେ କିଭଳି ସଂଘର୍ଷ କରିଛନ୍ତି ଏପର୍ଯ୍ୟନ୍ତ ଆସିବା ପାଇଁ, ଆମେ ତାଙ୍କରି ମୁହଁରୁ ଦିପଦ ଶୁଣିବା। ପ୍ରଥମେ ଆପଣ ସ୍ୱାଗତ ଜଣେଇବି, କଣ କହିବେ?
ମୁଁ ସଂଘର୍ଷ କରିନି। I have enjoyed the entire process, the entire journey. I will continue to, inshallah, I will continue to journey, enjoy the journey for next 20 years, 30 years also. My plan is to make it a primary, most sought after school for the students and the parents of our area. We are planning to build a proper campus also, K-12 campus with proper affiliation and everything, with all the facilities as per NEP 2020, to ensure that ki our kids takes the wing and go and win the world. Thank you.
ଆମ ସହିତ ସ୍କୁଲର ଆଉ ଜଣେ ଯିଏ ଅଛନ୍ତି, ସେ ସଦସ୍ୟ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଦୁଇ ପଦ ଆଲୋଚନା କରିବା। ସାର୍, କଣ କହିବେ?
ସ୍କୁଲ ଯେଉଁ ହିସାବରେ ଗ୍ରୋ କରୁଛି, ଆସିବା ଦିନରେ ନୋ ଡାଉଟ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଗୋଟେ ବେଷ୍ଟ ସ୍କୁଲ ହେବ। କାହିଁକି ନା ଏଜୁକେଟେଡ୍ ଲୋକ ହିଁ ଏଜୁକେସନ୍ ଉପରେ କିଛି ଆଗକୁ ନେଇପାରିବେ। ସଞ୍ଜୀବ ଭାଇ ନିଜେ ଏଜୁକେସନରେ ଗୋଲ୍ଡ ମେଡାଲିଷ୍ଟ। ସେ କିଛି ପ୍ରଫେସନାଲ ହିସାବରେ ଏଜୁକେସନକୁ ନେଉନାହାନ୍ତି। ସେ ଖାଲି କେସିଙ୍ଗାରେ କିଛି ଗୋଟେ ସୋସିଆଲ ୱାର୍କ ଆରୁ ପିଲାଙ୍କ ପାଇଁ କିଛି କରିବି ବୋଲିକରି ସେ ସ୍କୁଲକୁ ଆଗକୁ ନେବାକୁ ଚାହୁଁଛନ୍ତି। ତା ପାଇଁ ମୁଁ ସଞ୍ଜୀବ ଭାଇକୁ ଏ ସ୍କୁଲକୁ ଆଗରୁ ବହୁତ ଉନ୍ନତି କରିବେ ବୋଲିକରି ଆଶା କରୁଛି। Thank you.
ଯାହା କହୁଥିଲେ, ବର୍ତ୍ତମାନ ଶିକ୍ଷାକୁ ନେଇକି ଯେଉଁ ବ୍ୟବସାୟୀକରଣ ଚାଲିଛି, ହେଲେ ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି ସଞ୍ଜୀବ କୁମାର ଯିଏ, ସିଏ ମଧ୍ୟ ଏକ ଗୋଲ୍ଡ ମେଡାଲିଷ୍ଟ ଷ୍ଟୁଡେଣ୍ଟ ଥିଲେ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।